Hello everyone, welcome to my YouTube channel Education Trap. ଯେ ଆଜି ମୁଁ କିଛି ସରଳ କର ବା ସିମ୍ପ୍ଲିଫିକେସନ୍ ଟ୍ରିକ୍ ନେଇ ଆସିଛି ଏବଂ ଯେଉଁଟାକି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଜରୁରୀ ଭାବି ମୁଁ ଏଇଭଳିଆ କିଛି ଟ୍ରିକ୍ସ ତା ଭିତରେ ଆଣିବା ପାଇଁ ଚେଷ୍ଟା କରିଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ତା ଭିତରେ ଟ୍ରିକ୍ସ ତୁମେ ବୁଝିପାରିବ ଏବଂ ଏଇଭଳି ଗଣିତ ଗୁଡ଼ିକୁ ସହଜରେ ମଧ୍ୟ ତାକୁ ସମାଧାନ କରିପାରିବ। ତାହେଲେ ଦେଖ, ୟା ପୂର୍ବରୁ, ୟାକୁ ସମାଧାନ କରିବା ପୂର୍ବରୁ ମୁଁ ଆଉ ଗୋଟେ ମନେକର ନେଉଛି ଯେ ସେଇଭଳିଆ ଏକ୍ଜାମ୍ପଲ୍ ଯେ ମନେକର 1 by 1 plus 1 by 1 plus 1 by 1 plus 1 by 7। ତାହେଲେ ଏଇଭଳିଆ କୋଶ୍ଚିନ୍କୁ ଯେତେବେଳେ ଆମେ ସମାଧାନ କରୁଛେ, ଆମେ କ'ଣ କରୁଛେ ନା ୟାକୁ ଆମେ ପାହାଡ଼ି ଗଣିତ ବୋଲି କହୁଛେ। କାରଣ ଆମେ ପାହାଡ଼କୁ ଚଢ଼ିଲା ବେଳେ ଯେମିତି ଆମେ ତଳୁ ଉପର ଆଡ଼କୁ ଆମେ ଚଢ଼ି ଚଢ଼ି ଯାଆନ୍ତି, ସେଇଭଳି ଏଇ ଗଣିତକୁ ଦେଖ ଯେ ଇଆଡ଼ୁ ଯଦି ଆମେ ଉପର ଆଡ଼ୁ ଆମେ କରି କରି ଆଣିବା, ତାହେଲେ ଇଏ ଗଣିତ ସମାଧାନ ହେବ ନାହିଁ। ୟାକୁ ସବୁବେଳେ କ'ଣ ନାହିଁ, ତଳ ଆଡ଼ୁ ଉପରକୁ ଯାଏ। ତେଣୁ ଇଏ ପାହାଡ଼ ଭଳିଆ ହେଇଛି, ତେଣୁ ୟାକୁ ପାହାଡ଼ି ଗଣିତ ବୋଲି ଆମେ ସାଧାରଣତଃ ବି କହୁଛେ। ତେଣୁ ୟାକୁ ଯେତେବେଳେ ଆମେ ସମାଧାନ କରୁଛେ, କ'ଣ କରୁଛେ ନା ଏଇ ଯେ 1 plus 1 by 7, ୟାକୁ ଆମେ ଆଗ ସମାଧାନ କରୁଛେ। ତେଣୁ ପ୍ରଥମେ କେମିତି ଆମେ ସମାଧାନ କରୁଛେ ମୁଁ ତାକୁ ବତେଇଦେବି ଏବଂ ତାପରେ ସର୍ଟ ଟ୍ରିକ୍, କେତେ କମ୍ ସମୟ ଭିତରେ ୟାକୁ ତୁମେ ସମାଧାନ କରିପାରିବ, ତାପରେ ମୁଁ ତାକୁ ବତେଇବି। ଦେଖ, ଉପରେ କ'ଣ ଲେଖା ହେଇଛି ନା 1 by 1 plus 1 by 1 plus 1 by ଏଇ ପର୍ଯ୍ୟନ୍ତ ମୁଁ ଲେଖି ଆଣିଲି। ୟାକୁ ମୁଁ କ'ଣ କଲି ନା ଏଠି ଲସାଗୁ ହେଲା 7, ଇଏ ହେଲା 7 କେ 7, 1 ହେଲା କେତେ? 8। ଏକାଥରେ ମୁଁ କରିଦେଉଛି। ତେଣୁ ଇଏ 1 by 8 by 7, ୟା ଅର୍ଥ କ'ଣ? ଇଏ ନଉଟି ଗଲେ କ'ଣ ହେବ ନା ଏଟା 7 ବାଇ 8 ହେଇଗଲା। ତେଣୁ ୟାକୁ ଯେତେବେଳେ ଆଡ଼୍ କରାଯିବ ପୁଣି ଇଏ କେତେ ହେଉଛି ନା 1 by 1 plus 1 by, ପୁଣି ଏଇ ଦୁଇଟାକୁ କ'ଣ କରାଯିବ ନା ମିଶାଯିବ। ତା ଅର୍ଥ ଲସାଗୁ ହେଲା କେତେ ନାହିଁ 8, ଇଏ ହେଲା 8 ମିଶାଣ 7 କେତେ ହେବ ଏଠି ନା 15 ହେଇଯିବ। ଏବଂ ୟାକୁ ଯେତେବେଳେ ପୁଣି ନଉଟି ଦିଆଯିବ, 1 ହରଣ 15 ବିଭକ୍ତ 8 କହିଲା ମାନେ କ'ଣ? 1 ଗୁଣନ 8 ବିଭକ୍ତ 15। ଅର୍ଥାତ୍ ଏଇ ଜାଗାରେ କେତେ ହେଇଗଲା ନା 8 ବିଭକ୍ତ 15। ପୁଣି ୟାକୁ ଆମେ ମିଶାଇଦେବା। ମିଶାଇଲେ କ'ଣ ହେବ ନା 1 ବାଇ, ଏଟା ଲସାଗୁ ହେଲା 15, 15 କେ ହେଲା 15 ମିଶାଣ 8, ତାହେଲେ କେତେ ହେବ? 15 8 23। ତେଣୁ ଇଏ ହେଲା 23 ବିଭକ୍ତ 15। ଏବଂ ୟାକୁ ଯେତେବେଳେ ପୁଣି ଆମେ 1 ହରଣ ଅଛି, ଯେତେବେଳେ ଗୁଣନ କରିଦେବା, ଇଏ କ'ଣ ହେବ ନା 15 ବିଭକ୍ତ 23। ତେଣୁ ଇଏ ହେଲା ଆମର ଉତ୍ତର। ତେଣୁ ୟାକୁ ମୁଁ ଲିଭେଇ ଲିଭେଇ ୟାକୁ ଲେଖିଦେଲି ବା ସର୍ଟ ଲେଖିଦେଲି। ୟାକୁ ଯେଉଁ ପ୍ରୋସେସକୁ ତୁମେ ଜାଣିଛ ଏବଂ ୟାକୁ କଲାବେଳେ ଅଧିକା ସମୟ ଲାଗୁଛି। ତେଣୁ ୟାକୁ ଦେଖ ଯେ ଉତ୍ତର ଲାଗେ ତାହେଲେ 15 ବାଇ 23। ଦେଖ, ୟାକୁ ସର୍ଟ ଭାବରେ ମୁଁ କେମିତି ୟାକୁ ମୁଁ କରୁଛି ଯେ ଏଠି ଆମର ଯାହା ଅଛି ସେସବୁ କ'ଣ ଅଛି ନାଇଁ 1 ବାଇ 7। ତେଣୁ ଲବ କ'ଣ ଅଛି, ହର କ'ଣ ଅଛି, ୟାକୁ ତମେ ଭଲ ଭାବରେ ଲକ୍ଷ୍ୟ କର। ତେଣୁ ମୁଁ ଲେଖିଲି 1 ଏବଂ 7, ୟାକୁ ତମେ ପାଖାପାଖି ଲେଖିଦେଲ, ହେଇଗଲା। ତାର ସର୍ଟ ଟ୍ରିକ୍ ମୁଁ ତୁମକୁ କହୁଛି ଏବଂ ୟାକୁ କେମିତି ଆମେ ଆପ୍ଲାଏ କରିବା ଏଇ ତିନିଟି ମାନେ ଗଣିତରେ ଆମେ ତାକୁ ଆମେ ଦେଖିବା। ତେଣୁ 1 7 ଲେଖିଦେଲ, ତାପରେ ୟାକୁ ଛାଡ଼ିଦିଅ। ୟାକୁ ବନ୍ଦ କରିଦେଲା ପରେ କେତୋଟି ଷ୍ଟେପ୍ ଆମର ଉପରକୁ ଉଠିବାର ଅଛି? ତିନିଟି ଷ୍ଟେପ୍ ଆମର ଉଠିବାର ଅଛି, ନୁହେଁ କି? ଏଇଟା ଗୋଟେ ଷ୍ଟେପ୍, ଦୁଇଟା ଷ୍ଟେପ୍, ତିନିଟା ଷ୍ଟେପ୍, ତିନୋଟି ପାହାଚ ରହିଛି। ତେଣୁ ତିନୋଟି ପାହାଚ ପାଇଁ ତିନୋଟି ଡ୍ୟାସ୍ ଦେଇଦିଅ। ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଏଠି କ'ଣ ଅଛି ନାଇଁ ପ୍ଲସ୍ ଚିହ୍ନ ସବୁ ଅଛି। ତେଣୁ ଏଠୁ 1ରେ 7 କ'ଣ କରିବ ନା ପ୍ଲସ୍ କରିଦିଅ। କେତେ ହେଲା? 1 7 8 ହେଇଗଲା। ଗୋଟିଏ ଘର ଫିଲ୍ଅପ୍ ହେଇଗଲା, ଆଉ ଦୁଇଟା ଘର ବାକି ରହିଲା। ବର୍ତ୍ତମାନ ପୁଣି 7କୁ 8ରେ ପୁଣି ମିଶେଇ ଦିଅ। 8 7 କେତେ ହେଲା? 15। ପୁଣି ୟାକୁ ଏଠି ମିଶେଇ ଦିଅ। ଏଇଭଳିଆ କରି କରି ଆମେ ଚାଲିବା। କେତେ ନାଇଁ 23 ହେଲା। ଆଉ ଆକୁ ନାହିଁ, ତେଣୁ ଆଉ ମିଶେଇବା କିଛି ଆବଶ୍ୟକ ନାହିଁ। ତେଣୁ ଦେଖ, ଏଇ ଶେଷ ଯୋଉ ଦୁଇଟା ଯାହା ରହିଲା, ୟାକୁ ପ୍ରଥମଟାକୁ ନେବା ଆମେ ଲବ ଏବଂ ଏଟାକୁ ନେବା କ'ଣ ନାଇଁ ହର। ତାହେଲେ କେତେ ହେବ ନାଇଁ 15 ବିଭକ୍ତ 23। ଦେଖ, ଇଏ ହେଉଛି ଉତ୍ତର। ତେଣୁ ଆମେ ଏତେ ଜିନିଷ ନ କରି ୟାକୁ ସର୍ଟ ଭାବରେ ଏମିତି କରିପାରିବା। ବୁଝିହେଲା? ଦେଖିବା, ଆକୁ ଆମେ ଆପ୍ଲାଏ କରିବା ବର୍ତ୍ତମାନ ନମ୍ବର 1, 2, 3। ଦେଖିଏ ବୁଝି ହେଉଛି ନା ନାହିଁ। ତ ନିଶ୍ଚିତ ଭାବରେ ଗଣିତର ଶେଷ ପର୍ଯ୍ୟନ୍ତ ଗଲାବେଳକୁ ତମେ ନିଶ୍ଚିତ ଭାବରେ ବୁଝି ପାରିଥିବ। ଦେଖ, ବର୍ତ୍ତମାନ ମୁଁ ସର୍ଟରେ ଆମେ କରିବି ଯେ ନମ୍ବର 1। ଦେଖ, 1 by 1 plus 1 by 1 plus 1 by 1 plus 1 by 1 plus 2 by 3। ତାହେଲେ ମୁଁ କ'ଣ କହିଥିଲି ଯେ ଏଠି ଆମର କ'ଣ ଅଛି ଭଗ୍ନାଂଶ ଆମେ ଦେଖିବା ଯେ 2 ବିଭକ୍ତ 3। ତାହେଲେ ଏଇ 2 ଏବଂ 3 ୟାକୁ ମୁଁ କ'ଣ କରିବି ବର୍ତ୍ତମାନ ପାଖାପାଖି ଲେଖିଦେବି। ହେଇଗଲା। ବର୍ତ୍ତମାନ ୟାକୁ ଛାଡ଼ିଦେଲା ପରେ କେତୋଟି ପାହାଚ ଆମର ଉଠିବାର ଅଛି? 1, 2, 3, 4ଟା ପାହାଚ ଆମର ଉଠିବାର ଅଛି।
ତେଣୁ ଏଠି ଆମେ କ'ଣ କରିବା ନା ଚାରୋଟି ଆମେ ଡ୍ୟାସ୍ ଦେଇଦେବା। ତାହେଲେ ଚାରୋଟି ସଂଖ୍ୟା ଏଠାରେ ଆମେ ପୂରଣ କରିବା। କ'ଣ କଲେ ଚିହ୍ନ କ'ଣ ଅଛି? ସବୁ ପ୍ଲସ୍ ଅଛି। ତେଣୁ ଏଠି ମୁଁ କ'ଣ କରିବି? ଆକୁ ମିଶାଇ ଦେବି। 2 3 5, ଇଏ 3 5 8, ଇଏ 5 8 ପୁଣି ମିଶାଇ ଦିଅ 13, ଇଏ 8 13 ଏଠି ମିଶାଇ ଦିଅ 21 ହେଇଗଲା। ବର୍ତ୍ତମାନ ଶେଷରେ କିଏ ରହିଲା? ଇଏ ହେଉଛି ଆମର ଲବ ଏବଂ ଇଏ ହେଉଛି ଆମର ହର। ତାହେଲେ କେତେ ହେଲା ନାଇଁ 13 ବିଭକ୍ତ 21, ଇଏ ହେଲା ଆନ୍ସର। ବୁଝିହେଲା? ନମ୍ବର 1 କ୍ଲିୟର, ଏଟା ଅସୁବିଧା କିଛି ନାହିଁ। ବର୍ତ୍ତମାନ ଦେଖିବା ଆମେ ନମ୍ବର 2। ଇଏ ଟିକିଏ କୋଶ୍ଚିନ୍ ଚେଞ୍ଜ ହେଇଛି, କିନ୍ତୁ ସେଇ ମେଥଡକୁ ୟା ଭିତରେ ମଧ୍ୟ ଆପ୍ଲାଏ କରାଯିବ। କେମିତି ଆପ୍ଲାଏ ମୁଁ କରୁଛି ଦେଖ। ନମ୍ବର 2 ଦେଖ, ଏଠି କ'ଣ ଲେଖା ହେଇଛି? 2 ପ୍ଲସ୍, ଦେଖ 2 ପ୍ଲସ୍ 3 ବାଇ ଏମିତି ଲେଖା ହେଇଛି। ତାହେଲେ ଇଏ ଏଇ ଯୋଉ ପାଟର୍ନ ଥିଲା ସେଇ ପାଟର୍ନରୁ ଇଏ ଅଳ୍ପ ଟିକେ ଚେଞ୍ଜ ହେଇଛି। ତେଣୁ ଏଇ ପାଟର୍ନକୁ ଆମେ କ'ଣ କରିବା ନା ପ୍ରଥମ ପାଟର୍ନ ସହିତ ସମାନ କରିଦେବା। କେମିତି ଦେଖ ଯେ 3 ଯାହା ଆମେ 3 ଗୁଣନ 1 ଲେଖିବାର କିଛି ଅସୁବିଧା ନାହିଁ। ଅସୁବିଧା କିଛି ଅଛି? କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖ ଯେ ଏଠୁ ଧରିକିନା ହେଇଯିବ, ୟାକୁ ଛାଡ଼ିଦିଅ, 2 ପ୍ଲସ୍ 3 ବାଇ ଆକୁ ଛାଡ଼ିଦିଅ। ଏଠୁ ବର୍ତ୍ତମାନ ଦେଖ 1 by 1 plus 1 by 1 plus 1 by 1 plus ଠିକ୍ ପ୍ୟାଟର୍ନରେ ପଡ଼ିଗଲା। ତାହେଲେ ବର୍ତ୍ତମାନ ଏଇ ଯେଉଁ ମୁଁ ଯେଉଁ ରାଉଣ୍ଡ କଲି, ଏଇ ରାଉଣ୍ଡ ଯେତିକି ଅଛି ୟାକୁ ଆଗ ସମାଧାନ ଆମେ କରିଦେବା। ତାହେଲେ ୟାକୁ ସମାଧାନ କଲେ କ'ଣ ହେବ? ଏଠି କ'ଣ ଅଛି? 1 ବାଇ 6 ଅଛି। ତେଣୁ ଆମେ 1 ଏବଂ 6କୁ ପାଖାପାଖି ଆମେ ଲେଖିଦେଲେ 1 6। କେତୋଟି ଷ୍ଟେପ୍ ଅଛି ଗଣିବା? 1 2 3, ଇଏ 4, 4 ନମ୍ବର ଷ୍ଟେପ୍। ତେଣୁ ଆମେ ଚାରୋଟି ଆମେ ଡ୍ୟାସ୍ ଦେଇଦେଲେ ହେଇଗଲା। କ୍ଲିୟର? ଚାରିଟି ଡ୍ୟାସ୍ ଦେଲେ। ବର୍ତ୍ତମାନ କ'ଣ କରିବା? ହଁ, ନିଶ୍ଚୟ ମନେ ପଡୁଛି ଯେ ପ୍ଲସ୍ ଅଛି, ତେଣୁ ପ୍ଲସ୍ କରିବା। ତେଣୁ 1କୁ 6ରେ ଆମେ ପ୍ଲସ୍ କରିବା, କେତେ ହେବ? 7। 6କୁ 7ରେ ଆମେ ପ୍ଲସ୍ କରିବା 13। 7କୁ 13ରେ ପ୍ଲସ୍ କରିବା 20। 13କୁ 20ରେ ପ୍ଲସ୍ କରିବା 33 ହେଇଗଲା। ବର୍ତ୍ତମାନ ଆମର ମିଶାଣ ତାହେଲେ ଏଇଟା କେତେ ହେବ? ନାଇଁ, ଶେଷ ଦୁଇଟା ମୁଁ କହିଥିଲି, ଗୋଟେ ହେଲା ଲବ ଆଉ ଗୋଟେ ହେଲା ହର। ତା ଅର୍ଥ ଆନ୍ସର କେତେ ହେଲା? ନା 20 ବିଭକ୍ତ 33 ନୁହେଁ କି? କିନ୍ତୁ ଏଠି ଯଦି ଆମେ 20 ବିଭକ୍ତ 33 ବୋଲି ୟାର ଆନ୍ସର ଲେଖିଦେବା ତାହେଲେ ଭୁଲ ହେଇଯିବ। କ'ଣ ପାଇଁ ନା ତା ପୂର୍ବରୁ କ'ଣ ଅଛି ଦେଖ ଯେ 2 ପ୍ଲସ୍ 3 ଇଣ୍ଟୁ 3 ଇଣ୍ଟୁ ଏଇ ଯେଉଁ ପାର୍ଟଟା ମୁଁ ରାଉଣ୍ଡ କରିଥିଲି ଏଇଟା କେତେ ହେଲା? ନା 20 ବିଭକ୍ତ 33 ହେଇଗଲା। ୟାକୁ ଆମେ ବର୍ତ୍ତମାନ ସମାଧାନ କରିଦେବା। 3ରେ କାଟିଦେବା, କେତେ ହେଲା? 11। ତେଣୁ 2 ମିଶାଣ ଇଏ ହେଲା 20 ବିଭକ୍ତ 11। 20 ବିଭକ୍ତ 11 ଯେ କେତେ? ଯେ 11 କେ ହେଲା 11, 1 ପୂର୍ଣ୍ଣ 9 ବିଭକ୍ତ 11। ତେଣୁ ତା ସର୍ଟ ଟ୍ରିକ୍ ମୁଁ ଆକୁ ବତେଇଥିଲି କ'ଣ ଲେଖିବାକୁ ଯେ 2 ମିଶାଣ 1 ମିଶାଣ 9 ବିଭକ୍ତ 11 ନୁହେଁ କି? ତେଣୁ 2 1 ହେଲା କେତେ? ନାଇଁ 3 ପ୍ଲସ୍ 9 ବିଭକ୍ତ 11 ବାକୁ ଆମେ ଲେଖିବା କେତେ? 3 ପୂର୍ଣ୍ଣ 9 ବିଭକ୍ତ 11 ହେଲା। 3 ପୂର୍ଣ୍ଣ 9 ବିଭକ୍ତ 11। ବାକୁ ନ ଲେଖି ଆମେ ସିଧାସଳଖ ମଧ୍ୟ ଏଠି ଆମେ ଲେଖିଦେଇ ପାରିବା ଏତିକ ଯେ ଇଏ 2, ଆକୁ ଆମେ ମୁହେଁ ମୁହେଁ ଆମେ କହିବା ଇଏ 1 ପ୍ଲସ୍, ତେଣୁ ହେଲା କେତେ? 3 ପୂର୍ଣ୍ଣ 9 ବିଭକ୍ତ 11। ବୁଝିହେଉଛି? ତେଣୁ ୟାକୁ ଆମେ କ'ଣ କଲେ? ଏଠି ଆପ୍ଲାଏ କଲେ। ତେଣୁ କନସେପ୍ଟ ଆମେ ଯେତେବେଳେ କ୍ଲିୟର ହେଇଯାଉଛେ, ଯେତେବେଳେ ଆମେ ବୁଝିପାରୁଛେ, ତାକୁ ଯଦି ଆମେ ଆପ୍ଲିକେସନ ଯଦି ଆମେ ଲଗେଇ ନ ପାରିଲେ, ଆପ୍ଲାଏ କରି ନ ପାରିଲେ, ତାହେଲେ ସେ ଟ୍ରିକ୍ର ମୂଲ୍ୟ ମଧ୍ୟ କିଛି ନାହିଁ। କାହିଁକିନା ସିଧାସଳଖ ଭାବରେ ସେ ଯେଉଁ ଟ୍ରିକ୍ ଆମେ ଶିଖିଛେ ସେଇ ଟ୍ରିକ୍ଟି ଯେ କେବଳ ପରୀକ୍ଷାରେ ପଡ଼ିବ ତାର ମାନେ ନୁହେଁ। ତାକୁ ଟିକିଏ ଯେମିତି ହେଲେ ବି ମୋଟିଭେଟ୍ ସେ କରିଦେଇଥିବ, ଟିକେ ବୁଲେଇ ଦେଇଥିବ ଏବଂ କେଉଁ ପିଲାଙ୍କର କେଉଁ ଭଳିଆ ଜ୍ଞାନ ଅଛି, ତାକୁ ଆପ୍ଲିକେସନ କରିପାରୁଛନ୍ତି ନା ନାହିଁ। ତେଣୁ ଗଣିତ ହେଉଛି ଏମିତି ଗୋଟେ ପାଠ ଯାହାକି ଘୋଷା ପାଠ ନୁହେଁ। ତେଣୁ ଗଣିତକୁ ଆମେ ଯେତିକି ଆମେ ଅଭ୍ୟାସ କରିବା, ଗଣିତ ସହିତ ଯେତିକି ଆମେ ଖେଳିବା, ତେଣୁ ଆମକୁ ଗଣିତ ମଜା ଲାଗିବ। ଯଦି ଆମେ ଭାବିବା ଯେ ଇଏ ଗୋଟେ ଆମର ହାର୍ଡ ସବଜେକ୍ଟ, ତାହେଲେ ଗଣିତ ଆମ ଦ୍ୱାରା ହେବ ନାହିଁ। ତେଣୁ ଗଣିତ ସହିତ ସବୁବେଳେ ଖେଳିବାଟା ଶିଖ, ଯାହାଦ୍ୱାରା କି ଗଣିତ ତୁମ ପାଇଁ କ'ଣ ହେବ ନା ସହଜ ହେଇଯିବ। ତାହେଲେ ନେକ୍ସଟ ଆମେ ଯିବା ଯେ 3 ନମ୍ବର କୋଶ୍ଚିନ୍କୁ। କ'ଣ ଅଛି ଏଠି ଦେଖ, ଟିକିଏ ଏଟା ମୁଁ ପୁଣି ଚେଞ୍ଜ ହେଇଛି ଯେ x is equal to 1 plus 1 by 1 plus 1 by 1 plus 1 by 1 plus 1 by 2 ଯଦି ହୁଏ ବା ହେଲେ 2x plus 5 by 4 ସମାନ କେତେ? ଏକା ଜିନିଷ ଯେ ବର୍ତ୍ତମାନ ଏଇ ଯୋଉ ପାର୍ଟଟା ଅଛି, ଏଇ ପାର୍ଟଟାକୁ ଆମେ କ'ଣ କରିବା ନା ସମାଧାନ କରିବା। ତାହେଲେ ଏଇ ପାର୍ଟଟା କ'ଣ ଅଛି ନା ଏଇ ଫର୍ମରେ ଅଛି। ତାହେଲେ ଏଇଥିରୁ ଆଗ କେତେ ହେଉଛି, କେତେ ଅଛି ଆମେ ଦେଖିବା ଏଠି ଭଗ୍ନାଂଶ 1 ବାଇ 2। ତେଣୁ 1 2 ମୁଁ ପାଖାପାଖି ଲେଖିଦେଲି। କେତୋଟି ଷ୍ଟେପ୍ ବର୍ତ୍ତମାନ ମୁଁ ନେବି, କେତୋଟି ପାହାଚ ଅଛି ଦେଖ, 1, 2, 3, ତିନିଟା ପାହାଚ। ତେଣୁ ତିନୋଟି ମୁଁ ଗାର ନେଇଗଲି।
ହେଲା, ବର୍ତ୍ତମାନ ମିଶାଇବା। 1 2 3, 2 3 5, 3 5 8, କେତେ ହେବ ତାହେଲେ? 5 ବିଭକ୍ତ 8 ହେଇଗଲା। କ୍ଲିୟର? ତେଣୁ ଇଏ ହେଇଗଲା ଆମର 5 ବିଭକ୍ତ 8। କ'ଣ ଅଛି ବାକି? 1 ମିଶାଣ 5 ବିଭକ୍ତ 8। ତେଣୁ x is equal to 1 plus 5 by 8 ହେଲା। ତାହେଲେ କେତେ ହେଲା ନା, ଏଇଟା ଲସାଗୁ ଆମେ ନେଇଯିବା। କେତେ ହେଲା? 8। ଇଏ ହେଲା 8 ମିଶାଣ 5 ସମାନ କେତେ ନା 13 ବିଭକ୍ତ 8। ତେଣୁ x is equal ହେଲା କେତେ ନା 13 ବିଭକ୍ତ 8। ତାହେଲେ ସେ କହୁଛି 2x plus 5 by 4 ସମାନ କେତେ? ତେଣୁ 2x plus 5 by 4, ତାହେଲେ 2 ଗୁଣନ x କେତେ ହେଲା ନା 13 ବିଭକ୍ତ 8 ମିଶାଣ 5 ବିଭକ୍ତ 4। ତେଣୁ ଇଏ କେତେ? 2 ଚଉ 8। ତେଣୁ 13 ବିଭକ୍ତ 4 ମିଶାଣ 5 ବିଭକ୍ତ 4। ଯେହେତୁ ଏଟା ଆମର ହର ଆମର ସମାନ ହେଇଗଲା, ତେଣୁ ଲବ ଦୁଇଟାକୁ ଆମେ କ'ଣ କରିବା ନା ମିଶାଇ ଦେବା ଯେ 13 ମିଶାଣ 5 ବିଭକ୍ତ 4 ସମାନ କେତେ ନା 18 ବିଭକ୍ତ 4। ବା ଆକୁ ଲେଖିଲେ କେତେ ହେବ? ଇଏ 4 ଚଉ 16, ଇଏ 4 ପୂର୍ଣ୍ଣ ନା ଇଏ କଟିଯିବ, ଆଗ କାଟିଦେବା ଆମେ ଯେ 2 ନୂଆ 18, 2 ଦୁଗୁଣେ 4, ତେଣୁ 9 ବାଇ 2 ବାଇ ହେଲା 2 ଚଉ 8, 4 ପୂର୍ଣ୍ଣ 1 ବିଭକ୍ତ 2। ଇଏ ହେଉଛି ଆମର ଆନ୍ସର। ହେଇଗଲା କ୍ଲିୟର? ତାହେଲେ ଗଣିତ ନିଶ୍ଚିତ ଭାବରେ ସିମ୍ପ୍ଲିଫିକେସନ୍ ଏଇଭଳିଆ ଯାହା ଅଛି, ୟାକୁ ତମେ ସମାଧାନ ନିଶ୍ଚିତ ଭାବରେ କରିପାରିବ। ତାହେଲେ ଠିକ୍ ଅଛି, ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାହେଲେ ଏଇ ଏଜୁକେସନ୍ ଟ୍ରାପ୍ ଚ୍ୟାନେଲକୁ ତାକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତାର ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଦ୍ୱାରା ପ୍ରତିଦିନ ସକାଳ 8ଟାରେ ତୁମେ ଗୋଟିଏ ନୂଆ ଭିଡ଼ିଓ ତୁମେ ପାଇପାରିବ ଏବଂ ଯେଉଁଟାକି ତୁମର ମ୍ୟାଥମେଟିକ୍ସର ନଲେଜ ବଢ଼ିପାରିବ। ଠିକ୍ ଅଛି, ବାଏ ବାଏ।